ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଥଣ୍ଡା ହେଇଯାଇଛି। ଏବେ ହେଇଛି 5ଟା ରାତି। ମୁଁ ଟିକେ ଗ୍ୟାସ୍ ଫ୍ୟାସ୍ ପୋଛିକି ଚାହା ଟିକେ ବସେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଟିକେ ଫୁଲ ଆଣିଲି ପୂଜା କରିବା ପାଇଁ, ତାକୁ ରଖିଦେଲି ପାଣି ଛିଞ୍ଚିକି। ଆଉ ଏବେ ଟିକେ ଚାହା ପିଇଦେବି, ତାପରେ ଯେଉଁ କାମ ହେବ। ଚାହା ନ ପିଇଲେ ଗୋଡ଼ ହାତ କାମ କରେନି। ଆଉ ହଜବେଣ୍ଡ ତ ପିଅନ୍ତିନି, ମୁଁ ଏକୁଟିଆ ପିଏ। ସକାଳୁ ଟିକେ ଚାହା ପିଇଦେବି। ଏଇଠି ଦେଖନ୍ତୁ, ଗରମ ଗରମ ଅଦା ପକେଇକି ଚାହାଟା ଟିକେ ପିଇଦିଏ, ତାପରେ ଯେଉଁ କାମ ଷ୍ଟାର୍ଟ ହେବ। ଏଠି ଚାଲନ୍ତୁ, ମୁଁ ଦେଖନ୍ତୁ, ଏବେ ମୁଁ ଗାଧେଇକି ଆସିଗଲି। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବାପାଙ୍କ ଶ୍ରାଦ୍ଧ କେମିତି, ମାନେ ପିତୃପକ୍ଷରେ କେମିତି ମୁଁ ବାପାଙ୍କର ଶ୍ରାଦ୍ଧ କରୁଛି ଦେଖେଇବି।
ଭାରତବର୍ଷେ ଭରତଖଣ୍ଡେ ଜମ୍ବୁଦ୍ୱୀପେ ଉତ୍କଳ ଭୂପ୍ରଦେଶେ ବର୍ତ୍ତମାନ ବ୍ୟବହାରିକ କାଳ ନାମଧେୟ ସମ୍ବତ୍ସରେ ଆଶ୍ୱିନ ମାସେ କୃଷ୍ଣପକ୍ଷେ ସପ୍ତମ ଦିବସେ ରୋହିଣୀ ନାମଧେୟ ନକ୍ଷତ୍ରେ ରାୟଗଡ଼ା ଗ୍ରାମେ ନାଗାବଳ ନଦୀ ତୀରେ ହନୁମନ୍ତ ଦେବ ମନ୍ଦିର ପ୍ରାଙ୍ଗଣେ ନାଗେନ୍ଦ୍ରନାଥ ଦାସସ୍ୟ ତସ୍ୟ ପିତାମହ କୁଶଳ ତସ୍ୟ ପିତାମହ କାଶୀନାଥ ଦାସସ୍ୟ ତସ୍ୟ ପ୍ରପିତାମହ।
ତ ଫ୍ରେଣ୍ଡ, ଦେଖେଇଲି ଆଜି ସକାଳଠୁ ମୁଁ କ'ଣ କ'ଣ କଲେଣି। ଆଜି ତ ବାପାଙ୍କ ଶ୍ରାଦ୍ଧ। ମୁଁ ସବୁବେଳେ ମୁଁ ବାପାଙ୍କ ଶ୍ରାଦ୍ଧ ଆକ୍ଚୁଆଲି ବାପା ଆମର ଗଲା ବର୍ଷଠୁ କରି ଆସୁଛି, 5 ବର୍ଷ ହେଲା ବୋଧେ। ଫାଷ୍ଟ ବର୍ଷ ଗାଁରେ ହେଇଥିଲା ବର୍ଷିକିଆ, ସେତେବେଳେ କରିନଥିଲି, ତାପରେ କରୁଛି। ଶ୍ରାଦ୍ଧ ମାନେ ଶ୍ରଦ୍ଧାରେ ଶ୍ରାଦ୍ଧ କରାଯାଏ। ତାପରେ ଆମ ବାପା ତ ଏତେ ବଢ଼ିଆ ଦିନରେ ଯାଇଥିଲେ, ପିତୃପକ୍ଷରେ ଯାଇଥିଲେ, ଯେଉଁଟାକି ସମସ୍ତେ ପିତୃପକ୍ଷରେ ନିଜ ବଡ଼ମାନଙ୍କୁ ଶ୍ରଦ୍ଧାରେ ଶ୍ରାଦ୍ଧ କରନ୍ତି। କୁଆଡ଼େ ଯାଆନ୍ତି, ପୁରୀ ଯାଆନ୍ତି, କୁଆଡ଼େ କୁଆଡ଼େ ବାହାରେ ବି ଯାଆନ୍ତି, ଯେଉଁଠିକି ପିଣ୍ଡଦାନ କରିକି ଆସନ୍ତି। ସେଇଟା କଲେ ସବୁ ଭଲ। ପିତୃଦୋଷ ଘରେ ଲାଗିଲେ ବହୁତ ଖରାପ। ଆମେ ସବୁ କରୁଛେ, ଏବେ ଦଶହରା ଆସିବ, ଏତେ ଏନ୍ଜୟ କରିବା, ଏତେ ଇଏ କରିବା, ଏଇଟା ଖାଲି ତ ଜୀବନ ନୁହେଁ ନା। ଆମର ବଡ଼ମାନେ ଯାହା ଦ୍ୱାରା ଆମେ ଆଜି ଦୁନିଆକୁ ଆସିଛେ, ତାଙ୍କ ପାଇଁ ତ ଟିକେ କିଛି ଆମର ଅଛି। ହଁ, ପିତୃପକ୍ଷରେ କ'ଣ ମାନେ ସେମାନେ ସବୁ ବଡ଼ ଲୋକମାନେ ଆମ ଗହଳରେ ଥାଆନ୍ତି, ତ ସମସ୍ତଙ୍କର ସମସ୍ତେ କରନ୍ତି। ଆମେ ଯଦି ନ କରିବା, ସେ ଯିଏ ବଡ଼ ଲୋକ ଆମର ଏତେ କରିକି ଯାଇଛି, ଯାହା ପାଇଁ ଆମେ ଦୁନିଆ ଦେଖିଛେ, ସେ କେତେ କଷ୍ଟ କରିକି ଆମକୁ କରିଛି ମଣିଷଟେ, ଆମେ ଆଜି ଛୁଆ ଜନ୍ମ କରିଛେ ଜାଣିଛେ, ତ ତାଙ୍କ ପାଇଁ ଆମର କ'ଣ କିଛି କର୍ତ୍ତବ୍ୟ ନାହିଁ? ତ ଶ୍ରାଦ୍ଧଟା ତ ଶ୍ରଦ୍ଧା ଯୋଗୁଁ କରାଯାଏ। ତ ମୁଁ କିଛି ଶ୍ରାଦ୍ଧ ତ ଆମେ ପିଣ୍ଡ ପକାଉନୁ ନା, ସ୍ନେହରେ ମାନେ ଗୋଟେ ବଡ଼ମାନଙ୍କୁ ମନ ପକେଇକି ମୁଁ ମୋ ଶ୍ୱଶୁରଙ୍କୁ ବି କରେ, ବାପାଙ୍କର ବି କରେ। ଯାଇକି ଛଞ୍ଚା ଦେଇକି ତାଙ୍କ ନାଁରେ ପୂଜା ଟିକେ କରି ଠାକୁରଙ୍କ ପାଖରେ, ଯେଉଁଠି ଅଛନ୍ତି ତାଙ୍କ ଆତ୍ମା ଶାନ୍ତିରେ ରହୁ, ଟିକେ ପୂଜା କରିକି ତାଙ୍କୁ ଟିକେ ମନ ପକେଇଲେ ଆମର ସବୁ ହେବ। ତାଙ୍କ ଯଦି ଆଶୀର୍ବାଦଟା ଆମ ଉପରେ ପଡ଼ିବ, ତାହେଲେ ଆମେ ତ ଖୁସିରେ ରହିବା ନା। ପିତୃପକ୍ଷରେ ନିହାତି କରିବା ଦରକାର। ତା ମୋ ବାପା ତ ଏତେ ସୁନ୍ଦର ଦିନରେ ଯାଇଛନ୍ତି ଯେ କହିବା କଥା ନାହିଁ। ହଁ, କହିବେ ଯେ ମାନେ ବଞ୍ଚିଥିଲା ଯାଏ କରୁନ, କେତେ ଜଣ କହନ୍ତି ମଲା ପରେ କରୁଛ। ବଞ୍ଚିଥିଲା ପରେ ବି, ବଞ୍ଚିଥିଲା ବେଳେ ବି ମା ବାପାଙ୍କର କରିବା ଉଚିତ, ମରିଗଲା ପରେ ପୁଅ ହଉ ଝିଅ ହଉ। ପୁଅ ଝିଅ କ'ଣ ଡିଫରେନ୍ସ ସେଇଟା ମୁଁ ଅଲଗା ଭିଡ଼ିଓରେ କହିବି। ଆଉ ସେଇଟା ତ ଭଗବାନଙ୍କ ଆଶୀର୍ବାଦ, କାହାକୁ ପୁଅ ଦେବେ, କାହାକୁ ଝିଅ ଦେବେ। ତ ଝିଅମାନେ ମାନେ ଯେହେତୁ ଆଉ ଆମର ଯେମିତି ଏବେ କିଏ ନାହାନ୍ତି, ଆଉ ଭାଇ ତ ଗଲେ, ବାପା ତ ଗଲେ, ଏବେ ଖାଲି ଆମର ରହିଲେ ଆମ ମା। ଏ ଫୋନ୍ଟା ଖାଲି କ'ଣ ହେବ ଯେ ମାଆକୁ ଆଉ ଭାଇ ତ ପଳେଇଲେ ବା ଆଉ କ'ଣ, ମାଆକୁ ସବୁ ଭଉଣୀମାନେ ରଖୁଛନ୍ତି। ମୁଁ ବି ଆଣିଥିଲି ଦୁଇଥର। ମୁଁ ମୋର ମାନେ କର୍ତ୍ତବ୍ୟ ନୁହେଁ, ମୋର ଖୁସିରେ ମୁଁ ଆଣିଥିଲି ଦୁଇଥର। ଖୁସିରେ ଆଣିକି ଗୋଟେ ଥର 4 ମାସ ରଖିଥିଲି, 2 ମାସ ରଖିଥିଲି, ନେଇକି ଛାଡ଼ିଲି। ଖୁସିରେ ଆଣିଥିଲି। ଏବେ ମୁଁ ଡରୁଛି, କାରଣ ଯେହେତୁ ମାଆଙ୍କୁ ବୟସ ହେଇଗଲେ 80 ବର୍ଷ, ଏତେ ଦୂର ଆସିବେ ଆଜି ଭଲ ମନ୍ଦ, ତାପରେ ଆମର କ'ଣ ଟିକେ ସପୋର୍ଟ ନାହିଁ। ତ ଆଜି ଆଣିବି, ଆଜି ଏଇ ରାୟଗଡ଼ାରେ କ'ଣ କି ମେଡ଼ିକାଲ ଫେସିଲିଟି ନାହିଁ, ଆଉ ଏଠିକାର ଲୋକ ଯାଉଛନ୍ତି କଟକ ଭୁବନେଶ୍ୱର। ଆମ କଟକ ଭୁବନେଶ୍ୱର ଲୋକଙ୍କୁ ଏଠି ଆଣିବି, ଆଜି ଗୋଟେ କିଛି ଗୋଟେ ହେଇଗଲା, କିଏ ମୋ ସାଥ ଦେବେନି, କେବେ ଦେଇନାହାନ୍ତି କି କିଏ ଦେବେନି, ହଁ ହଁ ମାରିଦେବେ ସବୁ, କିଏ ଦେବେ? ସେଥିପାଇଁ ଏବେ ଟିକେ ଡରୁଛି ଆଣିବା ପାଇଁ। ନହେଲେ ମୁଁ ମୋ ଖୁସିରେ ଯାଏ। ମାନେ ହଜବେଣ୍ଡ ଡରନ୍ତି, ତଥାପି ହଜବେଣ୍ଡକୁ ବୁଝେଇକି ମୋ ଖୁସିରେ ଯାଏ। ସେମାନେ ହେଲେ ବଡ଼ ଲୋକ, ତାଙ୍କ ଆଶୀର୍ବାଦ ପଡ଼ିଲେ ସବୁକିଛି ହୁଏ। ଯେମିତି ଦେଖନ୍ତୁ ମୋର ଯା, ମୋ ଯା ତାଙ୍କ ମାଆର ବି କରୁଛନ୍ତି ଆଉ ମୋ ଶାଶୁଙ୍କର ବି କରୁଛନ୍ତି, ଦୁଇ ଜଣଙ୍କର। କିନ୍ତୁ ମୋ ଶାଶୁର ସେ କରୁଛନ୍ତି, ଆଜି ପର୍ଯ୍ୟନ୍ତ କହିନାହାନ୍ତି ଯେ ମୁଁ କାହିଁ କରିନି, କାରଣ ସେ ଜାଣିଛନ୍ତି ସେ ସବୁବେଳେ ବିଜି ରହୁଛି, ସେ କେମିତି ଆସିକି ରହିପାରିବ, ଯାହା ଦ୍ୱାରା ମୋ ଦ୍ୱାରା ମୋ ଘରଟା ଚାଲୁଛି, ମୁଁ ତ ଯାଇକି ଏତେ ଦିନ ରହିପାରିବିନି। ବାକି ଅଛି, ଗୋଡ଼ ହାତ ପଡ଼ିଗଲେ, ଏବେ ତ ଚାଲାବୁଲା କରୁଛନ୍ତି, ସେତେବେଳେ ଦେଖିବା କ'ଣ ହେଉଛି। ମୁଁ ଯିବି ନହେଲେ ଇଏ ଯିବେ, ଯିଏ ତ ହେଲେ କରିବୁ, କାରଣ ସେମାନେ ବଡ଼ ଲୋକ, କରିବୁ। ତାପରେ ସେ ସବୁବେଳେ କରୁଛନ୍ତି, ତାଙ୍କର ଯେଉଁ ପୁଣ୍ୟଟା ସେଇଟା କ'ଣ ମୁଁ ଆଣିପାରିବି କି? ତାଙ୍କ ପୁଣ୍ୟ ସିଏ ନେବେ ନା, ମୁଁ ତ ଆଣିପାରିବିନି। ମୁଁ ସେମିତି ମୋ ମାଆକୁ ଆଣିଥିଲି, ମୋର ଖୁସିରେ ମୁଁ ଯେତିକି ସେବା କଲି ସେଇଟା ମୁଁ କଲି ନା। ଆଉ ମୋତେ ଜଣକୁ ବାଧ୍ୟ କରିବାନି ଆମେ, ସେ ନ ହଉ, ସେ କାହିଁ କରୁନି, ସେ କଲାନି, ଏଇଟା ହେଲା ବାଦ ବିବାଦ।
ତାପରେ ମାନେ ଆମ ଘରେ ମୁଁ କହିବି, ମୁଁ ସାନଟା, କିନ୍ତୁ ସେତିକି ସ୍ନେହ ମମତା ପାଇନି। ସାନମାନଙ୍କୁ ସମସ୍ତେ କୁହନ୍ତି, ବଡ଼ମାନେ ସାନମାନଙ୍କୁ ଯେମିତି ସ୍ନେହ କରିବେ, ସାନମାନେ ସେମିତି ସମ୍ମାନ ଦେବେ। ତ ସାନମାନଙ୍କୁ ସମସ୍ତେ ପ୍ରାୟ ସବୁ କଥାରେ ମୁଁ ଦେଖିଛି, ବଡ଼ ଭଉଣୀମାନେ ନାଇଁ ଏଇଟା କରନି, ଇଏ କରନି, ଆମର ବାଦ ବିବାଦ ଟିକେ କରୁଛନ୍ତି। ତ ବାଦ ବିବାଦ କରୁଛନ୍ତି। ସମସ୍ତଙ୍କ ପାଇଁ ମା ବାପା ବଡ଼। ମା ବାପା ମାନେ ସମସ୍ତଙ୍କ ଇଚ୍ଛା ମାଆକୁ ଆଣିବେ, ରଖିବେ, କରିବେ। କାହାର କେଉଁ ଅସୁବିଧା, ତାମାନେ ଯାଇ ଯେ ସେ ଆଣିବାକୁ ଇଚ୍ଛା ନାହିଁ, ସେ କରୁନି କି ମା ବାପା ପ୍ରତି ତାର କିଛି ନାହିଁ। କାରଣ ଆମର ସେତିକି ବୟସ ହେଲାଣି ଆଜିକାଲି, ଆଉ ଛୋଟ ପିଲା ତ ହେଇନୁ ଯେ ଛୋଟ ପିଲାଙ୍କୁ ବୁଝାଯାଏ, ଆମକୁ କ'ଣ ବୁଝାଯିବ କୁହନ୍ତୁ? ତ ଏଇଟା ହେଲା କଥା। ପିତୃପକ୍ଷରେ ଆପଣମାନେ ନିଶ୍ଚୟ ଶ୍ରଦ୍ଧାର ସହିତ ବ୍ରାହ୍ମଣଙ୍କୁ ଟିକେ ଛଞ୍ଚା ଦିଅନ୍ତୁ। ଆଉ ଆପଣମାନେ ବଡ଼ମାନେ ଯଦି ଶ୍ରାଦ୍ଧ କରୁଛନ୍ତି, ଆପଣ ଛଞ୍ଚାଟା ଖାଲି ଯିଏ ବଡ଼ ପୂର୍ବପୁରୁଷମାନେ ଅଛନ୍ତି ତାଙ୍କ ପାଇଁ ଟିକେ ଦିଅନ୍ତୁ। ଭଲ ମନ୍ଦ ଟିକେ କରନ୍ତୁ, ବାହାରେ ତାଙ୍କ ନାଁରେ ବାଢ଼ନ୍ତୁ, ଟିକେ ଦକ୍ଷିଣା ଦିଅନ୍ତୁ। ଦେଖିବେ ଆପଣଙ୍କର ବହୁତ ଖୁସିରେ ରହିବେ, ବହୁତ ସୁଖରେ ରହିବେ। ମନ ଆମର ଯେମିତି ସେମିତି ରହିଲେ ଭଲ। ଆଉ ଆକ୍ଚୁଆଲି ମୋତେ ବହୁତ ଇଚ୍ଛା ଥିଲା ମାନେ ଗାଁକୁ ଯିବାକୁ, ଶ୍ରାଦ୍ଧ ଟିକେ କରିବାକୁ ଇଚ୍ଛା ଥିଲା। ମାନେ ଶ୍ରାଦ୍ଧ କରିବାକୁ ମାନେ ଗାଁକୁ ଟାଇକି ଯାଇକି ବୁଲିବାକୁ ଇଚ୍ଛା ଥିଲା, ସେଇଟା ତ ଯାଇପାରିଲୁନି। ଆଉ ଦେଖିବା କ'ଣ ହେଉଛି। କିନ୍ତୁ ମୁଁ ବଞ୍ଚିଥିଲା ଯାଏ ତ ବାପାଙ୍କର କରିବି, ଶ୍ୱଶୁରଙ୍କର କରିବି। ଶ୍ୱଶୁରଙ୍କର ଆକ୍ଚୁଆଲି ମୋ ଯା କରୁଛନ୍ତି, ଆଉ ମୁଁ ଖାଲି ଏଇଠି ଏମିତି ଦକ୍ଷିଣା ଦେଇଦିଏ, ଛଞ୍ଚା ଦେଇଦିଏ, ଖୁସିରେ ଗୋଟେ ଦେଇଦିଏ ତାଙ୍କ ମନ ପକେଇ। ତାଙ୍କୁ ତ ମୁଁ ଦେଖିନି, ଖୁସିରେ ଦେଇଦିଏ। ତ ଚାଲନ୍ତୁ, ଆଜି ମୁଁ ବାପାଙ୍କ ପାଇଁ କ'ଣ କରିଛି ଆପଣଙ୍କୁ ଦେଖିକି। ଗପିଲେ ତ ମୁଁ ବହୁତ ଗପୁଥିବି। ସେ ଗପ ପାଇଁ ଭିଡ଼ିଓଟା କରିବା ପାଇଁ ମୋର ବହୁତ ଇଚ୍ଛା, କିନ୍ତୁ ମୋତେ ସେତିକି ଟାଇମ୍ ନାହିଁ ଯେ ବ୍ଲଗ୍ କରିକି ସବୁ ଗପିବା ପାଇଁ, କାରଣ ମୋର ତ ବହୁତ ବିଜି। ଏପଟେ ଥିବି, ସେପଟେ କିଏ ଆସିବ। ଏଇଠି ଦୁଇଥର ମୁଁ ଭିଡ଼ିଓ କଲିଣି, ଆପଣ ବିଶ୍ୱାସ କରନ୍ତୁ, ଦୁଇଥର କଲିଣି, ଦୁଇଥର ତାକୁ ଡିଲିଟ୍ କରି ଫେର ଥରେ କହିଲେ, କାରଣ କେଉଁ କଥା କହୁଛି, କେତେବେଳେ କହୁଛି, ଫେର ଥରେ କିଏ ଆସିଛି ଯଦି ସେପଟେ ପଳାଉଛି। ତ ଆଜି ତ ବାସନ ବି ପଡ଼ିଛି, ବାସନ ମାଜିନି, କାମବାଲି ଆସିନି, ସେଥିପାଇଁ ଏବେ ଯାଉଛି ବାସନ ମାଜିବି, ବାପାଙ୍କ ପାଇଁ ସବୁ କରିବି। ସବୁବେଳେ ସବୁ ଆଇଟମ୍ କରେ। ଆଜି ମୁଁ ଆପଣଙ୍କୁ ଛେନା ଗଜା କରିକି ଦେଖେଇବି। ମୋ ବାପାଙ୍କର ରସଗୋଲା, ଛେନା ଗଜା, ମିଠା ଜିନିଷ ବାପାଙ୍କର ବହୁତ ପ୍ରିୟ ଥିଲା। ମୁଁ ଆଜି ଛେନା ଗଜା ଟିକେ କରିବି, ବାପାଙ୍କୁ ଦେବି। ତ ଚାଲନ୍ତୁ, ଆଉ ଥରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି ପୁଅ ଝିଅ, ପୁଅ ମାନେ ଯେଉଁ ଆମେ କହୁଛେ ପୁଅ ଝିଅ, ପୁଅ ଝିଅ ଭିତରେ ଡିଫରେନ୍ସ କ'ଣ, ଭଗବାନ କାହାକୁ କ'ଣ ପାଇଁ ଦେଇଛନ୍ତି, ସେଇ କଥା ଡିସ୍କସନ୍ କରିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି।
ତ ଏଇଠି ମୋ କାମ ଷ୍ଟାର୍ଟ ହେଇଗଲା, ବାସନ ମାଜିଦେଲି। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଛେନା ଗଜା ଟିକେ, ଅଳ୍ପ ଟିକେ 4-5ଟା ଅଧା ଲିଟର କ୍ଷୀରରେ କରିବି। ଏଠି ଦେଖନ୍ତୁ, ଅଧା ଲିଟର କ୍ଷୀରକୁ ମୁଁ ପ୍ରଥମେ ଫୁଟେଇ ଦେଇଥିଲି, ତ ଦେଖନ୍ତୁ ସାଇଡ଼୍ରେ ଲାଗିଯାଇଛି। ଭଲରେ ଫୁଟେଇକି ତାକୁ ଟିକେ ବନ୍ଦ କରିଦେବେ। ପୁରା ଗରମ ଗରମ କ୍ଷୀରରେ ଛେନା କରିବେନି। ଏ ଦେଖନ୍ତୁ, ଆପଣ ଭିନେଗାର କରିପାରନ୍ତି ବା ଲେମ୍ବୁ ରସରେ କରିପାରନ୍ତି। ମୁଁ ଲେମ୍ବୁ ରସରେ ପାଣି ମିଶାଇଦେବେ ଲେମ୍ବୁ ରସରେ, ଆଉ ତାକୁ ଟିକେ ଟିକେ କରି ପକାଉଥିବେ, ଗୋଳଉଥିବେ। ଡାଇରେକ୍ଟ ଲେମ୍ବୁ ଚିପୁଡ଼ିବେନି, ପାଣି ମିଶାଇକି ଟିକେ ଟିକେ ପକାଉଥିବେ। ଆଉ ମନେ ରଖନ୍ତୁ, ଛେନା ବି ଯେତେବେଳେ କରିବେ ନା, ପୁରା ଡାଇରେକ୍ଟ ଗରମ କ୍ଷୀରରେ ପକାଇବେନି, ଲେମ୍ବୁ ରସ ହେଉ କି ଭିନେଗାର ହେଉ। ଟିକେ ଗ୍ୟାସ୍କୁ ବନ୍ଦ କରିଦେବେ, କ୍ଷୀରଟା ମାନେ ଟିକେ ତା'ର ବାମ୍ଫଟା ପଳାଇବ, ତାପରେ ଯାଇ କରିବେ। ଏ ଦେଖନ୍ତୁ, ମୋର ଅଧା ଲିଟର କ୍ଷୀରରେ ଏଇଠି ମୋର ଛେନା ରେଡ଼ି ହେଇଗଲାଣି। ବଢ଼ିଆ ଛେନା ହେଇଛି। ଭଲ କ୍ଷୀର ନେଲେ ଭଲ ମିଠା ହେବ। ରସଗୋଲା ଆଉ ଛେନା ଗଜା କରିବାର ପ୍ରୋସେସ୍ ଏକା। ଆମ ଗାଁ ପାଖରେ ଗୋଟେ ଜାଗାରେ ବଢ଼ିଆ ଛେନା ଗଜା ମିଳେ, ମୋତେ ବହୁତ ଭଲ ଲାଗେ, ଆମ ବାପାଙ୍କୁ ବି ଭଲ ଲାଗେ। ଏଇ ଦେଖନ୍ତୁ, ମୁଁ ଏବେ ପାଣିରେ ତାକୁ ଭଲ ଭାବରେ ଧୋଇ ଦେଇକି ଏମିତି ପ୍ରେସ୍ କରିଦେଉଛି ସବୁ ପାଣି ନିଗିଡ଼ିବା ପାଇଁ ଏଇ ଛାଞ୍ଚରେ। ଆପଣ ଚାହିଁଲେ କପଡ଼ାରେ ବାନ୍ଧିକି ବି ରଖିପାରିବେ। ଆଉ ମୁଁ ଏମିତି କରିଦେଇଛି, କାରଣ ଏମିତି କଲେ ବି ପାଣି ସବୁ ପଳାଏ, କିଛି ରୁହେନି। ଏଇ ଆପଣମାନେ ଦେଖିପାରୁଥିବେ, ପୁରା ଶୁଖିଲା ହେଇଯାଇଛି, ପାଣି କିଛି ନାହିଁ। ଆଉ ଆପଣ କ'ଣ କରିବେ ଏବେ? ଚାଲନ୍ତୁ ଏବେ ଛେନା ଗଜା କେମିତି କରିବା ପ୍ରୋସେସ୍ ଏକା। ମୁଁ ଅଧା ଲିଟର କ୍ଷୀରରେ ମୋତେ ଦେଖନ୍ତୁ ଏତିକି ହେଲା ମୋର ଛେନା। ମୁଁ ଏବେ ଆପଣ ଚାହିଁଲେ ହାତରେ ଘଷିକି ତାକୁ ଛେନାକୁ ଇଏ କରିପାରିବେ। ମୁଁ ଏବେ ଗ୍ରାଇଣ୍ଡର ଜାର୍ ନେଇଛି, ସବୁ ପକାଇ ଦେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ମାନେ ଚାମଚରେ, ଛୋଟ ଚାମଚରେ ଅଧା ଟିକେ, ଅଧା ଚାମଚ ମଇଦା, ଅଧା ଚାମଚ ସୁଜି ନେଇଛି। ପୁରା ଫୁଲ୍ ଚାମଚ ବି ନେଇନି, ନେଲେ ମିଠାଟା ଭଲ ହେବନି। ଜଷ୍ଟ ତାକୁ ଟିକେ ବାଇଣ୍ଡିଙ୍ଗ କରିବା ପାଇଁ ବୋଲି ଏଇଟା ନେଇଛି, ଏ ଦେଖନ୍ତୁ। ଆଉ ଆପଣ, ମୁଁ ଏଇଥିପାଇଁ କରୁଛି, ମୋତେ ଯେଉଁ ଜିନିଷଟା ଜଲ୍ଦି ଜଲ୍ଦି ହୁଏ ମୁଁ ସେଇଟା ଜିନିଷଟା କରେ, କାରଣ ମୋର ଟାଇମ୍ ନଥାଏ ବୋଲି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କଲେ କ'ଣ ସେ ବହୁତ ବଢ଼ିଆ ହେଇଯାଏ। ଏଇଟା ଏତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଇଯାଏ, ତାପରେ ତାକୁ ଆଉ ହାତରେ ଏତେ ଚକଟିବାକୁ ପଡ଼େନି। ଆପଣ ଚାହିଁଲେ ଚକଟି ପାରିବେ। ଆଉ ଏଇ ଚକଟିଲା ବେଳକୁ ବେଶୀ ଟାଇମ୍ ଲାଗେ। ଏଇ ଦେଖନ୍ତୁ, ଏଇଟା ଅଲରେଡ଼ି ହେଇଯାଇଛି ଗ୍ରାଇଣ୍ଡରରେ। ତାକୁ ହାତରେ ଟିକେ ମୁଁ ମକଚି ଦେଉଛି। ଚକଟାଟା ବହୁତ ସୁନ୍ଦର ହେଇଥିଲା, କାରଣ ଚକଟା ଭଲ ନହେଲେ ଆପଣ ରସଗୋଲା କରନ୍ତୁ କି ଛେନା କରନ୍ତୁ, ସେଇଟା ଫାଟିଯିବ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏଥିରେ ରସଗୋଲା ବି ମସ୍ତ ହେବ। ଆଉ ବହୁତ ଥଣ୍ଡା ହେଇଯାଇଛି, ଇଆଡ଼େ ଘର ସଫା କାମ ବହୁତ ଦୁନିଆ ପଡ଼ିଯାଉଛି।
ତାପରେ ଆପଣ ଆପଣଙ୍କ ଅନୁସାରେ ସେପ୍ ଦେଇଦେବେ। ଭଲ ଭାବରେ ଚକଟିବେ। ଭଲ ଭାବରେ ନ ଚକଟିଲେ ଆପଣ କଲାବେଳକୁ ସେଇଟା ଫାଟିଯିବ। ଏଇ ଦେଖନ୍ତୁ, ଗୋଲ ସେପ୍ ଦେଇପାରିବେ। ଏଇଟା ତ ରସଗୋଲା ସାଇଜ୍। ମୁଁ ଏବେ ଛେନା ଗଜାର ସାଇଜ୍ ଯେମିତି ସେମିତି ସାଇଜ୍ଟା କରିଦେଉଛି। ଆଉ ମୋର 5ଟା ହିଁ ହେଲା ଅଧା ଲିଟର କ୍ଷୀରରେ, କାରଣ ଛେନା ଗଜାଟା ଯେଉଁ ନା ଟିକେ ମୋଟା ହେଲେ ହିଁ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ 5ଟା କରିଦେଉଛି। ଏଇ ସାଇଜ୍ର ଛେନା ଗଜା ହୁଏ ଆମର ସେଠି ଜାଗା ମଣିଜଙ୍ଗାରେ। ବଢ଼ିଆ ଲାଗେ ସେ ଛେନା ଗଜା, ବହୁତ ଇଚ୍ଛା ହେଉଛି ଖାଇବାକୁ। ଏ ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। 5ଟା ମୁଁ କରିଛି, ଦେଖନ୍ତୁ ବଢ଼ିଆ ଦେଖାଯାଉଛି। ଟେଷ୍ଟ ବି ବହୁତ ଭଲ ହେଇଥିଲା। ଆପଣମାନେ ଥରେ କରନ୍ତୁ। ମୁଁ ଯେଉଁଟା ଜଲ୍ଦି ହୁଏ କରେ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି। ଆପଣ ଚାହିଁଲେ ଏମିତି ଡେକ୍ଚିରେ କରିପାରିବେ। ଫୁଟିବା କଥା ଶିରାରେ, ଆଉ କିଛି ନାହିଁ। ମୁଁ କିନ୍ତୁ ପ୍ରେସର୍ କରୁଛି। ଦେଖନ୍ତୁ, ପ୍ରଥମେ ଗୋଟେ ଗ୍ଲାସ୍ ଆଉ ଅଧା ଗ୍ଲାସ୍, ଦେଢ଼ ଗ୍ଲାସ୍ ପାଣି ନେଲି। ସେଇଟା ଟିକେ ଫୁଟିଗଲା ପରେ ଗୋଟେ କପ୍ ଚିନି ନେଲି, ଗୁଜୁରାତି 2ଟା ପକାଇଦେଲି। ଏବେ ଚିନିଟା ଟିକେ ଫୁଟି ଆସିଲେ, ଦେଖନ୍ତୁ ଚିନିଟା ଫୁଟି ଆସିଲାଣି। ଫୁଟି ଆସିଲେ ଆମେ ଯେଉଁ କରିକି ରଖିଛେ ଛେନା ଗଜା, ଗୋଟେ ଗୋଟେ କରି ଛାଡ଼ିବା, ଏକା ସାଙ୍ଗେ ଛାଡ଼ିବାନି। ଏକା ସାଙ୍ଗେ ଛାଡ଼ିଲେ ତା'ର ହିଟ୍ଟା କମିଯିବ। ସେଥିପାଇଁ ଦେଖନ୍ତୁ, ଟିକେ ଟିକେ କରି ମୁଁ ଛାଣୁଛି। ଆଉ ବହୁତ ଟେଷ୍ଟ ହେଇଥିଲା। ମୁଁ ପ୍ରେସର୍ ଏଇଥିପାଇଁ କରୁଛି ଯେ ଗୋଟେ ସିଟି ଦେଇଦେବି, ତାପରେ ତାକୁ ଫୁଟେଇଦେବି। ଏମିତି ଫୁଟି ଏମିତି ଖୋଲା ଜାଗାରେ କଲେ ବି ଆପଣ ସେ ଫୁଟଉଥିବେ ତ ହେଉଥିବ। ମୋର ଏଇଟା ବହୁତ ଜଲ୍ଦି ମୋତେ କରିବାର ଥିଲା, ସେଥିପାଇଁ। ତ ଏ ଦେଖନ୍ତୁ, କେତେ ସୁନ୍ଦର ସେ ଫୁଟୁଛି। ମୁଁ ଏବେ ଆକୁ କ'ଣ କରିବି, ପ୍ରେସର୍ ଦେଇଦେଇକି ଗୋଟେ ସିଟି ଦେଇଦେବି। ଆପଣ ଯଦି ମାନେ ପ୍ରେସର୍ ନ କରିବେ, ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବେ, ଅଧା ପର୍ଯ୍ୟନ୍ତ ଘୋଡ଼େଇବେ, ଫୁଲ୍ ଘୋଡ଼େଇବେନି, ଅଧା ପର୍ଯ୍ୟନ୍ତ ଘୋଡ଼େଇବେ। ଏବେ ମୋର ଗୋଟେ ସିଟି ହେଇଗଲାଣି। ମୁଁ ଏବେ ଖୋଲିକି ଚେକ୍ କରିବି କେମିତି ହେଇଛି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି ଛେନା ଗଜାର। ଆଉ ତାକୁ ବିଲକୁଲ ବି ଆପଣ କ'ଣ କରିବେ ନା, ଓଲଟା ଓଲଟି 100 ଥର କରିବେନି, ତାକୁ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଯେମିତି ଫୁଟିବାକୁ ଛାଡ଼ି ଦେଇଛି, ଏବେ ମୋର କଲର୍ ଆସିଲାଣି। ମୁଁ ଏବେ ତାକୁ ହିଁ ଓଲଟେଇଲି। ମାନେ ସେ ଗୋଟେ ସାଇଡ଼୍ କଲର୍ ଆସିଗଲା ପରେ ତାକୁ ଓଲଟେଇବେ, ଆଉ ନ ଆସିଲା ପର୍ଯ୍ୟନ୍ତ ତାକୁ ଓଲଟେଇବେନି, ସେ ଭାଙ୍ଗିଯିବ। ଆଉ ଏମିତି ଅଧା କରିକି ଘୋଡ଼େଇ ଦେବେ। ଏବେ ଦେଖନ୍ତୁ, ମୋର ଅଲରେଡ଼ି ହେଇଗଲାଣି। ଶିରା ଟିକେ ମୋଟା ହେଇଗଲାଣି, ସେଥିପାଇଁ ମୁଁ ଟିକେ ଗରମ ପାଣି ପକାଉଛି। ଯେତେବେଳେ ମନେ ରଖନ୍ତୁ, ଆପଣଙ୍କ ଶିରା ମୋଟା ହେଇଗଲେ ଆପଣ ଟିକେ ଗରମ ପାଣି ପକାଇ ପାରନ୍ତି। ଏବେ ମୁଁ ଆଉ ଥରେ ତାକୁ ଓଲଟେଇ ଦେଉଛି, ଆଉ ଟିକେ ସମୟ ଫୁଟିବାକୁ ଛାଡ଼ିଦେବି ସେମିତି ଅଧା ଘୋଡ଼େଇକି। ଦେଖନ୍ତୁ, ମୋର ଛେନା ଗଜା ପୁରା ରେଡ଼ି ହେଇଗଲାଣି, କଲର୍ ବି ମସ୍ତ ଆସିଛି। ଆଉ ମୁଁ ଏବେ କାଢ଼ିଦେଲି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କେତେ ସୁନ୍ଦର ମାନେ ଶିରା ଶିରା ହେଇକି ଛେନା ଗଜାଟା ହେଇଛି। ଟେଷ୍ଟ ବି ବହୁତ ଥିଲା। ଏଠି ଦେଖନ୍ତୁ, କଦଳୀ ପତ୍ର ଗୋଟେ ଆଜି କଅଁଳିଆ କଦଳୀ ପତ୍ରଟା ପାଇଲି ପଛଆଡ଼େ ଭାଇନାଙ୍କ ବାରିରୁ। ଏବେ ଯାଉଛି ବାପାଙ୍କୁ ଦେଇଦେବି। ଆଜି ତ ବର୍ଷା ବହୁତ ହେଇଛି। ବାପାଙ୍କ ଫଟୋଟା ରଖିଥିଲି, ଇଏ ବି ନାହାନ୍ତି, ତାଙ୍କ ଅଡ଼ିଟର ଆସିଛନ୍ତି ତ କାମ ଚାଲିଛି, ଖାଇବାକୁ ଆସିବେନି। ବଡ଼ ପୁଅ ବି ତ ନାହିଁ, ଏଥର ମୁଁ ଏକୁଟିଆ। ଏଇ ଦେଖନ୍ତୁ, କ'ଣ କ'ଣ ସବୁ କରିକି ବାପାଙ୍କୁ ବାଢ଼ୁଛି। ଆଉ ମୁଁ ଏବେ ବାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଇଟମ୍ କରିଛି। ସବୁ ଯେମିତି ସବୁଦିନ କରେ।
ଏଇଠି ଦେଖନ୍ତୁ, କ୍ଷୀରି, ଘାଣ୍ଟ ତରକାରୀ, କାକରା ପିଠା, କାନିକା, ଚିପ୍ସ ଆଉ ଛେନା ଗଜା, କାକୁଡ଼ି। ସବୁବେଳେ ତ ମୁଁ ମାନେ ଏଇଗୁଡ଼ା କରେ, ଘାଣ୍ଟ ତରକାରୀ, କ୍ଷୀରି ଏଗୁଡ଼ା ତ ସବୁବେଳେ ହୁଏ। ବାକି ଗୋଟେ ଗୋଟେ ମିଠା ଆଇଟମ୍ ନୂଆ କରେ, ଯେଉଁଟାକି ଏଥର ଛେନା ଗଜା କରିଛି। ଉପରେ ବାପାଙ୍କୁ ବାଢ଼ି ଦେଇକି ଆସିଲି ନା, ସେଇଟା ଗୋଟେ ଦେଇଦେଲି ବାପାଙ୍କୁ, ଆଉ 4ଟା ରହିଲା। ତ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖା କରିବା ଗୋଟେ ଭିଡ଼ିଓ। ନମସ୍କାର।